ମୋ ନାଁ ତରୁଣକାନ୍ତି କାଞ୍ଜିଲାଲ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ରାମନଗର ଗ୍ରାମ ପଞ୍ଚାୟତ। ଚାମେଲି ଓଝା, ସେ ଗୋଟେ ଭଉଣୀଟିଏ, ସେ ତିଖିରି ପଞ୍ଚାୟତର ସରପଞ୍ଚ। ସେ ମହାକାଳପଡ଼ା ବ୍ଲକରେ ବିଡ଼ିଓଙ୍କ ପାଖକୁ ଯାଇଥିଲେ ଏବଂ ବିଡ଼ିଓ ପାଖକୁ ଗଲା ପରେ ତାଙ୍କ ସାଙ୍ଗରେ ଥିଲେ ଭାଇସ୍ ଚେୟାରମ୍ୟାନ୍ ବିଜୟ ଶୁକ୍ଳା, ଅରବିନ୍ଦ ଜେନା, ଟିକିରିପଙ୍ଗା ସରପଞ୍ଚ ଥିଲେ। ସେମାନେ ଚାରିଜଣ ଯାଇଥିଲେ। ମୋର ବକ୍ତବ୍ୟ ହେଉଛି, ଯଦି ତମର କିଛି ଆଲିଗେସନ ଅଛି ତ ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିବାର ଉଚିତ ଥିଲା। କିନ୍ତୁ ତମେ ସେଠି ବିଡ଼ିଓଙ୍କ ପରମିଶନ ନ ମାଗି ଭିଡ଼ିଓ କରିବାର କାରଣ କ'ଣ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ତାପରେ ସେ ଯୋଉ ଆଲିଗେସନ ଲଗାଉଛନ୍ତି, ମୁଁ ମହିଳାଟିଏ, ମୋତେ ଏମିତି ବ୍ୟବହାର କରାଗଲା, ସେମିତି ବ୍ୟବହାର କରାଗଲା, ସେଟା ବି ଦୁଃଖଦାୟକ କଥା। କାହିଁକି କରାଗଲା, ତା ପଛର କାରଣ କ'ଣ? ତ ତମେ ଯୋଉ ଅଫିସକି ଯିବ, ସେଇ ଅଫିସରେ ତମେ ଯଦି ଭିଡ଼ିଓ କରିବ, ତମର ରାଇଟ୍ସ ଅଛି। କ'ଣ ରାଇଟ୍ସ ଅଛି ଆମେ ଆଜ୍ଞା ଜାଣିନୁ, କିନ୍ତୁ ମୁଁ ଯଦି ଭିଡ଼ିଓ କରିବି, ମୁଁ ଯେତିକି ଜାଣିଛି, ତାଙ୍କର ପରମିଶନ ବିନା ପରମିଶନରେ ଭିଡ଼ିଓ କରିପାରିବି ନାହିଁ। ଆଉ ଯଦି ସେଠି ବିଜେଡି ଦଳର ଯୋଉ ତିନି ଚାରି ଜଣ ବ୍ୟକ୍ତି ଥିଲେ, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରଶ୍ନଟା ନିଶ୍ଚିତ ଭାବେ ଶୁଣିଥିବେ ଏବଂ ସେ ବିଡ଼ିଓ ମହୋଦୟଙ୍କୁ କହିପାରୁଥିବେ ଯେ ଆଜ୍ଞା, ତାଙ୍କ କଥା କାହିଁ ବୁଝାଯାଉନି, ସେଠି ଭିଡ଼ିଓ କରିବାର ଆବଶ୍ୟକତା କ'ଣ ଥିଲା? କିନ୍ତୁ ତାପରେ ପରେ ସେ ଯୋଉ ନାଟକ କରିକି ସେ ଯୋଉ ଭଉଣୀଟି କାହାରି ପ୍ରରୋଚନାରେ ସେ କରୁଛନ୍ତି ମୁଁ ଜାଣିନି, କାହିଁକିନା ସେ ପିଲାଟି ତ ଭଲ ପିଲା, ଆମେ ଜାଣିଛୁ ସେ ଭଲ ପିଲା, ତା ଏଇ ଯୋଉ ଚାମେଲି। କିନ୍ତୁ କାହା ପ୍ରରୋଚନା, ତାଙ୍କ ବାପା ସହିତ ମୁଁ ରାଜନୀତି କରିଛି, ମୁଁ ଜାଣିଛି ତାଙ୍କ ବାପାଙ୍କୁ, କାହା ପ୍ରରୋଚନାରେ ସେ ଏମିତି କଲେ ଏବଂ ବିଧାୟକଙ୍କୁ ଟାଣିକି ସେ ଯୋଉଭଳି ଭାବରେ ତାଙ୍କର ଭାଷା ପ୍ରୟୋଗ କରିଛନ୍ତି, ରାତି ଗୋଟେ ବେଳେ ଫୋନ କରିବା ଏବଂ ଫେଭର ମାଗିବା, ଏଇସବୁ ଜିନିଷ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କୁ ମଧ୍ୟ କହିବି ଯେ ତଦନ୍ତ କରି ନିଶ୍ଚିତ ଭାବରେ ସେଇ ଚାମେଲି ଓଝା ଯେ ଭଉଣୀଟି ଅଛି, ତାଙ୍କର ମୋବାଇଲକୁ ଚେକ୍ କରି ତାଙ୍କୁ ସେଇ କୋଉ ଦିନ ଫୋନ କରିଥିଲେ ଏବଂ କ'ଣ କ'ଣ କଥା ହେଇଥିଲା, ତାର ତଦନ୍ତ କରି ତାର ସତ୍ୟ ସତ୍ୟ ବାହାର କରିବାର ଆବଶ୍ୟକତା ଅଛି। ଏବଂ ଯଦି ଚାମେଲି ଓଝା ଯଦି ଦୋଷୀ ନୁହଁ, ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଥାଏ, ତାର ବି ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କ ଅଞ୍ଚଳରେ ବିଧାୟକ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ଦଣ୍ଡବିଧାନ ହେବା ଆବଶ୍ୟକ?
ବିଲକୁଲ ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି, 100% ଅଛି। ମୁଁ ତ ଆପଣଙ୍କୁ ତ ସେଇ କଥା ହିଁ କହୁଛି ଯେ ଫେଭର ମାଗୁଥିଲେ, ପିସି ମାଗୁଥିଲେ ବିଧାୟକ, ତ ସେ କଥାଟା ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ସେ କୋଉ ଦିନ କହିଥିଲେ, କେତେ ତାରିଖରେ କହିଥିଲେ, କଲ ରେକର୍ଡ ଆଣନ୍ତୁ, ତାଙ୍କୁ ଉନ୍ମୋଚନ କରନ୍ତୁ। ଏବଂ ସେ ଯୋଉ ମେଡିକାଲରେ ଥିଲେ, ମୁଁ ତ ପ୍ରଶାସନକୁ କହିବି ଯେ ତାଙ୍କର କ'ଣ ଅସୁବିଧା ହେଇଥିଲା, ତାଙ୍କର କୋଉଠି କୋଉଠି ମାଡ଼ ହେଇଥିଲା ଏବଂ କ'ଣ ଚିକିତ୍ସା ସେ ହେଲେ 7-8 ଦିନ ଧରିକି, ସେଇଟା ଉନ୍ମୋଚନ ହେବାର, ସାର୍ବଜନୀନ ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ସେ ନାଟକାରୀ ଏକ୍ସ ମିନିଷ୍ଟର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ତାଙ୍କ ନାଁ ନେବାକୁ ବି ମୋତେ ଭଲ ଲାଗୁନାହିଁ। ତେଣୁ ସେ ବହୁତ ପାପର ପାପୀ ସେ। ତାର କାରଣ ଆପଣ ଜାଣିଥିବେ, ଆମ ରାମନଗର ଗ୍ରାମ ପଞ୍ଚାୟତ ପାଖରେ ଖରନାସୀ ପଞ୍ଚାୟତରେ ସୁଜାତା ବୈରାଗୀ ବୋଲି ଗୋଟେ ଝିଅଟିଏ ଥିଲେ, ନାବାଳିକା। ତାଙ୍କୁ ଦୁଇ ଜଣ ପିଲା ତାଙ୍କୁ ଘରକୁ ଡାକି ନେଇକି ତାଙ୍କୁ ମାନେ ପୋଡ଼ିକି ମାରି ଦେଇଥିଲେ ଏବଂ ସେ ବିଷୟରେ ତାଙ୍କ ପରିବାର ବହୁତ ନେହୁରା ଗୁହାର କରିବା ସତ୍ତ୍ୱେ ବି ତାଙ୍କୁ ନ୍ୟାୟ ମିଳିନଥିଲା। ଏବଂ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ, ତାଙ୍କୁ ମଧ୍ୟ ତାଙ୍କରି ପ୍ରରୋଚନାରେ ତାଙ୍କୁ ମର୍ଡର କରାଯାଇଥିଲା। ସେ ପରିବାର ମଧ୍ୟ ଏବେ ପର୍ଯ୍ୟନ୍ତ ସେ ନ୍ୟାୟ ପାଇନାହାନ୍ତି। ମୂଷା ବାଲଣାର ମୂଷା ଯୋଉ ମୃତ୍ୟୁ ହେଇଥିଲା, ତାର ବି ନ୍ୟାୟ ମିଳେ। ସେ ବହୁତ ନାଟକର। ସେ ଯେତେବେଳେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସେ ବହୁତ କେସରେ ସେ ସମ୍ପୃକ୍ତି ଥିଲେ, କିନ୍ତୁ ପାୱାରରେ ସେ ଚାପି ଦେଇଥିଲେ।
ବିଜେପି ଯେତେବେଳେ ବିଧାୟକଙ୍କ ପାଇଁ ଯେତେବେଳେ କରାଯାଉଥିଲା, କ୍ୟାମ୍ପେନ୍ କରାଯାଉଥିଲା, ସେତେବେଳେ ଚମେଲି ଓଝା ବିଜେପି ସହିତ ଥିଲେ ଏବଂ ତାଙ୍କ ସପୋର୍ଟରେ କ୍ୟାମ୍ପେନ୍ କରୁଥିଲେ। ତେବେ ହଠାତ୍ କ'ଣ ହେଲା ଯେ ସେ ହଠାତ୍ ବିଜେପି ତରଫ, ବିଜେଡି ତରଫରୁ ଏବଂ ଅତନୁ ସବ୍ୟସାଚୀ ନାୟକ ତରଫରୁ ପ୍ରରୋଚନାର ଶିକାର ହେଲେ?
ତାର କାରଣ ମୁଁ ଯାହା ଭାବୁଛି, ହୁଏତ ତାଙ୍କର କୌଣସି ସ୍ୱାର୍ଥରେ ବାଧା ସୃଷ୍ଟି ହେଇଥିବ, ସେଥିପାଇଁ ସେ କରିଥାଇ ପାରନ୍ତି।
କ'ଣ ସ୍ୱାର୍ଥ ସେ ଆଜ୍ଞା, ଆମେ କେମିତି କହିପାରିବୁ? କିନ୍ତୁ ମୋର ଯେତିକି କଥା, ଯଦି ପଞ୍ଚାୟତର ଜଣେ ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ଯଦି ସେ ବ୍ଲକ ପ୍ରଶାସନ ପାଖକୁ ଯିବେ, ଯଦି ବ୍ଲକ ପ୍ରଶାସନ ତାଙ୍କ କଥା ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ସବ୍ କଲେକ୍ଟର ଅଛି, ଏଡିଏମ୍ ଅଛନ୍ତି ବା ଆପଣ କଲେକ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଗ୍ରିଭାନ୍ସରେ ଦେଇପାରିଥାନ୍ତେ। ତ ନିଶ୍ଚିତ ଭାବରେ କୌଣସି ନା କୌଣସି ମାନେ ପ୍ରରୋଚନାରେ ପଡ଼ି, ତାର କାରଣ ନା ଏଇ ଯୋଉ ଅନୁପ୍ରବେଶକାରୀ, ଯୋଉ ଏକ୍ସ ମିନିଷ୍ଟର, ମହାକାଳପଡ଼ାର ଯୋଉ ଏକ୍ସ ବିଧାୟକ, ସେ ହେଉଛନ୍ତି ଅନୁପ୍ରବେଶକାରୀ। ସେ ତିନିଥର ସେଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି ଓଡ଼ିଶା ସରକାରରେ। କିନ୍ତୁ ସେଠି ସେ ପୁନରାୟ ଯୋଉ ହାରିଗଲେ, ସେଇ ଲଜ୍ଜାରେ ସେ ପୁନରାୟ କେମିତି ମହାକାଳପଡ଼ାରେ ପୁଣି ଅନୁପ୍ରବେଶ କରିବେ, ତାର ଗୋଟେ ମୋହରା ବୋଧେ ଏଇ ଚମେଲି ଭଉଣୀକି କରିଛନ୍ତି। ଏବଂ ଆପଣ ଜାଣିଥିବେ ଗୋଟେ କଥା, ଯୋଉ କେସ୍ ନେଇକି ତହସିଲ ଅଫିସରୁ ଯାଇଥିଲେ ଯେ ଭାଙ୍ଗିବା ପାଇଁ, ମାନ୍ୟବର ହାଇକୋର୍ଟରେ ଦେବେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଗୋଟେ ଜଳାଶୟ ଉପରେ ଗୋଟେ ଜନସେବା କେନ୍ଦ୍ର ହେଇଥିଲା। ଆପଣମାନେ ଜାଣିଥିବେ ଯେ ଜଳାଶୟକୁ ବନ୍ଦ କରିବାର କାହାର ଅଧିକାର ନାହିଁ। ଯଦି ଜଳାଶୟ ବନ୍ଦ କରିବାକୁ ହୁଏ, ନିଶ୍ଚିତ ଭାବରେ ଆରଡିସିଙ୍କର ପରମିଶନର ଆବଶ୍ୟକତା ଅଛି। ତ ସେଇ ମାନ୍ୟବର ହାଇକୋର୍ଟର ଯୋଉ ଅର୍ଡରଟା ଥିଲା, ସେଇ ଅର୍ଡରରେ ସେ ଭାଙ୍ଗିବାକୁ ଯାଇଥିଲେ ଅନଲି ଫର ସେଇ ଜାଗା ପାଇଁ। କିନ୍ତୁ ଆଉ ଯୋଉ 126ଟା ଘର ଅଛି ଭାଙ୍ଗିବା ପାଇଁ, ସେଟା ହଉଛି ଅଲଗା ନୋଟିସ। ଆପଣଙ୍କୁ କହିଦେବି, WPC number 3262 of 2024, Tikhiri gram panchayat versus Devendra Behera. ସେଇ କେସ୍ରେ ତହସିଲଦାରଙ୍କୁ ଅର୍ଡର ହେଇଥିଲା ମାନ୍ୟବର ହାଇକୋର୍ଟରୁ, ସେଇ କେସ୍ରେ ସେ ଭାଙ୍ଗିବାକୁ ଯାଇଥିଲେ। କିନ୍ତୁ ସେଇ 26ଟା ଘର ଭାଙ୍ଗିବାକୁ ଅର୍ଡର ତାଙ୍କର ନଥିଲା। ଅର୍ଡରଟା ଥିଲା ଏଇ କେସ୍ରେ, ଯୋଉ WPC number ମୁଁ ଆପଣଙ୍କୁ କହିଲି, ଏଇ କେସ୍ର ଅର୍ଡରଟା ତାଙ୍କ ପାଖରେ ଥିଲା ଏବଂ ସେଇଥିପାଇଁ ସେ ଯାଇଥିଲେ ଭାଙ୍ଗିବା ପାଇଁ। ଯଦି ସେ ଠିକ ଥିଲେ, ତାହେଲେ ସେ ଫେରି ଆସିଲେ କାହିଁକି? ନିଶ୍ଚିତ ଭାବରେ ସେ କଥାଟା ସେ ହିଁ ଜାଣିଥିବେ। ନିଶ୍ଚିତ ଭାବରେ ସେ ମ୍ୟାଜିଷ୍ଟ୍ରେଟ ହିସାବରେ ଯିଏ ଯାଇଥିଲେ, ସେ ହିଁ ଜାଣିଥିବେ ତାର ସତ୍ୟାସତ୍ୟ କ'ଣ। ସେ ଭାଙ୍ଗିଲେନି କାହିଁକି, ଫେରି ଆସିଲେ କାହିଁକି, ତାଙ୍କୁ ପଚାରିଲେ ସେ କହିବେ। ତିଖିରି ପଞ୍ଚାୟତର କେତେ ଜଣ ବ୍ୟକ୍ତି ଥିଲେ ବା କେତେ ଜଣ ଭାରତୀୟ ଜନତା ପାର୍ଟିର ଥିଲେ ଆଉ କେତେ ଜଣ ବିଜେଡିର କର୍ମକର୍ତ୍ତା ଥିଲେ, ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖିଥିଲେ। ସେଇଥିପାଇଁ ମୋତେ ଏ ପ୍ରଶ୍ନ କରୁଛନ୍ତି ଫୁଲମାଳ ଦେଇକି। ଗୋଟେ ବ୍ୟକ୍ତି ବା ଗୋଟିଏ ଝିଅ ଯଦି ସେ ଆକ୍ରାନ୍ତ ହେଇଥିବ ବା ଯଦି ସେ ତାଙ୍କୁ ମାରଧର କରାହେଇଥିବ, ତାହେଲେ ସେ ନିଶ୍ଚିତ ଭାବରେ ଯୋଉ ତାଙ୍କର ଯୋଉ ଚାଲି ବା ତାଙ୍କର ଯୋଉ ରେଟ୍ରେ ସେ ଚାଲିକି ଯାଉଥିଲେ, ନିଶ୍ଚିତ ଭାବରେ ତାଙ୍କର ଶାରୀରିକ ଖରାପ ନଥିଲା ନିଶ୍ଚିତ ଭାବରେ, ବା ଶରୀରରେ କଷ୍ଟ ନଥିଲା, ଯୋଉଥିପାଇଁ ସେ ଏହା କରିଥିଲେ। କିନ୍ତୁ ଯୋଉମାନେ ଯାଇଥିଲେ, ମୁଁ ଆପଣଙ୍କୁ ଅନୁରୋଧ କରିବି, ସେ ଭିଡ଼ିଓଟା ପୁନରାୟ ଦେଖନ୍ତୁ ଏବଂ ଯାଞ୍ଚ କରନ୍ତୁ, ଗୋଟି ଗୋଟି ଲୋକଙ୍କୁ ଯାଞ୍ଚ କରନ୍ତୁ। ସେମାନେ ବିଜେପିର କର୍ମୀ ନୁହନ୍ତି, ସେ ତିଖିରି ପଞ୍ଚାୟତର କର୍ମୀ ନୁହନ୍ତି। ସେମାନେ ବାହାର ପଞ୍ଚାୟତରୁ ଆସିକି, ଯୋଉଗୁଡ଼ା କି ଅତନୁ ସବ୍ୟସାଚୀଙ୍କର ଯୋଉ ବିଜେଡିର ଚାମଚାମାନେ ଅଛନ୍ତି, ସେଇମାନେ ହିଁ ଆସିକି ତାଙ୍କୁ ସ୍ୱାଗତ କରିକି ଏଇଟା ଦେଖେଇଥିଲେ।